ନାଁରେ କଳଙ୍କ, ନାବାଳିକା ଚାକରାଣୀକୁ ଧର୍ଷଣ ଉଦ୍ୟମ କରି ଗଣିତ ଶିକ୍ଷକ ଗିରଫ। ଘଟଣା ଘଟିଛି କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଙ୍ଗା ମଣ୍ଡନ ଇଂରାଜୀ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ଯଶୋବନ୍ତ ପରିଡ଼ାଙ୍କ ନାଁରେ ଆସିଛି ଧର୍ଷଣ ଉଦ୍ୟମର ଅଭିଯୋଗ। ଯଶୋବନ୍ତଙ୍କ ଘରେ ଚାକରାଣୀ ଭାବେ କାମ କରୁଥିବା ନାବାଳିକା ପାର୍ବତୀ ମୁଣ୍ଡାକୁ ଶିକ୍ଷକ ଧର୍ଷଣ ଉଦ୍ୟମ କରିଥିବା ପାର୍ବତୀଙ୍କ ମା ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି। ଫଳରେ ବଡ଼ବିଲ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି।
ଘରେ ଥିଲି, ଶୋଇପଡ଼ିଥିଲି ଥକାରେ, ତ ମୋତେ ଧରିଥିଲା ସେମାନେ। ମୁଁ ଶୋଇପଡ଼ିଥିଲି ଆଉ ଥକାରେ ଜାଣିନଥିଲି। ତ ସିଏ ଲାଇଟଟା ଲିଭେଇ କରି ମୋତେ ଝାପକିଥିଲା, ତ ମୁଁ ଝଟକି କରି ଉଠି ଆସିଲି। ମୋତେ ଯୋଉ ଡରିଲି, କାନ୍ଦିଲି ବସିକରି ଆସିଛି ତା ନାଁରେ କେସ୍ ଦେବା ପାଇଁ।
ଦୁଷ୍ମନ୍ତ ପରିଡ଼ା ଯେଉଁ ମାଷ୍ଟର ଅଛନ୍ତି ସେରଣ୍ଡା କନଭେଣ୍ଟ ସ୍କୁଲରେ, ତାଙ୍କ ଘରେ ସେ ଚାକିରି ଭାବେ କାମ କରେ। ଗତ 4 ଦିନ ରାତିରେ ସେ ଝିଅ ଏବଂ ତା ପିଉସୀ ମିଶି ଗୋଟେ ରୁମ୍ରେ ଶୋଇଥିଲେ। ଇଏ ଦୁଷ୍ମନ୍ତ ପରିଡ଼ା ତାଙ୍କ ପାଖକୁ ଯାଇକି ରାତି 12ଟା ପାଖାପାଖି ସମୟରେ ଉଲ୍ଲଗ୍ନ କରୁଥିଲା ବୋଲି କରୁଥିଲା ବେଳେ ସେ ପାଟିଗଲା, ତା ପିଉସୀ ଉଠି ପଡ଼ିଲା ଏବଂ ସେ ପଳେଇଥିଲା। ଏହି ସଂକ୍ରାନ୍ତ କେସ୍ ରେଜିଷ୍ଟ୍ରେସନ ହେଇଛି, ଆସାମୀକୁ ବି ଧରାହେଇଛି।
ବହୁତ ନିନ୍ଦନୀୟ ଘଟଣା। ଏଭଳି ଘଟଣା ଆମେ କଦାପି ବରଦାସ୍ତ କରିବା ଉଚିତ ନୁହଁ। ଗୋଟେ ଶିକ୍ଷା ଅନୁଷ୍ଠାନରେ ଏଭଳି ଜଣେ ଶିକ୍ଷକ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତାକୁ କଠୋରରୁ କଠୋର ଦଣ୍ଡ ମିଳିବା।